ପୂଜାକୁ କିଭଳି କରାଯିବ ଏବଂ କ'ଣ କଟକଣା ଭିତରେ ରହିବ ବୋଲି ଆପଣ ସଜେସନ୍ ଦେବେ?
ଏ ବର୍ଷ ଯେହେତୁ ଆମେ କୋଭିଡ଼ ମହାମାରୀରୁ ଆମର ଲଢ଼େଇ ଚାଲୁଛି ଏବେ ଯାଏଁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ। ଆଉ ତାକୁ ଆଖି ରଖିକି ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ପ୍ରିପାରେସନ୍ କରାଯାଇଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଆସିଛି, ଡିଟେଲ୍ ଗାଇଡ଼ଲାଇନ୍ସ ଅଛି, ତାକୁ ପାଳନ କରିବା ପାଇଁ ଆମ ତରଫରୁ ସମସ୍ତ ପୂଜା କମିଟିକୁ କୁହାଯାଉଛି। और जो ବି ସେମାନଙ୍କ ମନ ଭିତରେ ଡାଉଟ୍ ରହୁଛି, ତାକୁ ଆମେ ମିଟିଂରେ ଡିସ୍କସ୍ କରିକି ତାକୁ କ୍ଲିଅର୍ ଆମ ତରଫରୁ କରୁଛୁ। ଲୋକଙ୍କ ପାଇଁ ମୁଁ ବସ୍ ଏହି କହିବାକୁ ଚାହିଁବି କି ମେନ୍ ଚ୍ୟାଲେଞ୍ଜ ଅଛି ଆମର କି ଆମକୁ କେମିତି ବି କ୍ରାଉଡ଼ିଂ ହେବାକୁ ଦେବାର ନାହିଁ और ଭିଡ଼ ଜାଗା ୟା ଗହଳି ଜାଗାରୁ ଦୂରରେ ରହିବାର ଅଛି। ଏଇଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। और यही ଆମକୁ ବି ପୂଜା କମିଟି ତରଫ, ପୂଜା କମିଟିକୁ ବି ଆମେ यही କହୁଛୁ କି ସେମାନେ ବି ଏଥରେ यही ଏନସିଓର କରିବେ କି କେମିତି ଗହଳି ହେବନି, କ୍ରାଉଡ଼ିଂ ହେବନି। ସେ ପାଇଁ ହିଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଆମ ତରଫରୁ ମଗାଯାଇଛି और ଆମକୁ ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ମିଳିଛି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିବ?
ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଲରେଡ଼ି ହେଇସାରିଛି। 30 ପ୍ଲାଟୁନ୍ ଫୋର୍ସ ମଗାଯାଇଥିଲା, ସେଇଟା ଆମକୁ ମିଳିଛି। ତା ଛଡ଼ା ଆମକୁ 100 ଅଫିସର୍ସ ଆସିବେ और ଅନ୍ୟ ଜିଲ୍ଲାରୁ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡ଼ସ୍ ସମସ୍ତେ ଡିପ୍ଲୟ କରାଯିବେ। ତା ଛଡ଼ା ଆମର ବି ଯେଉଁ ଜିଲ୍ଲା ଫୋର୍ସ ଅଛି, ସମସ୍ତେ ଲାଗିବେ। ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ, କୋଭିଡ଼ ଏନଫୋର୍ସମେଣ୍ଟ କେମିତି ଅଛି और କ୍ରାଉଡ଼ିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି, କ୍ରାଉଡ଼ିଂ ଏରିଆ ଯେଉଁ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ କି କେଉଁ ଜାଗାରେ ବି କ୍ରାଉଡ଼ିଂ ହେବ ନାହିଁ। ଯେଉଁ ଲୋକ କିଣାକିଣି କରିବାକୁ ଆସୁଛନ୍ତି, ସେମାନଙ୍କୁ ବି ଏହି କୁହାଯିବ କି ଯେତେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରିବେ, ସେତିକି ଭଲ ଅଛି। और ତା ଛଡ଼ା ଆମର जो भी एड पोस्ट और पेट्रोलिंग, ट्रैफिक अरेंजमेंट ଦିଆଯାଇଛି। और ଇମର୍ସନ୍ ଡେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପିଟ୍ସ କରାଯାଇଛି। ଆଗରୁ ଗୋଟେ ଜାଗାରେ ହେଉଥିଲା, ଆମେ ତାକୁ ଭାଗ କରିଦେଇଛୁ। 13-14 ଜାଗାରେ ସେ ଇମର୍ସନ୍ ପାଇଁ ଜାଗା ମାନେ କୁଣ୍ଡ କରାଯାଇଛି, ସେଠି ଇମର୍ସନ୍ କରାଯିବ। और ସମସ୍ତେ ଆପ୍ଲାଏ କରିବେ, ତାଙ୍କୁ ଟାଇମ୍ ଦେଇକି ସେ ଅନୁସାର ଆମର ଲୋକ ତାଙ୍କୁ ଏସ୍କର୍ଟ କରିକି ନେଇକି ଯାଇକି और ୱିଦାଉଟ୍ ଏନି କ୍ରାଉଡ଼ିଂ ଆମେ ଇମର୍ସନ୍କୁ ଏନସିଓର କରିବୁ।
ସାର୍, ଆପିଲ୍ କ'ଣ?
ନିଶ୍ଚିତ ନିଆଯିବ। ଆମ ତରଫରୁ ସମସ୍ତଙ୍କୁ କୁହାଯାଉଛି କି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆରମ୍ଭ ଦିନରୁ ଆମେ ଆଲର୍ଟ ରହିବୁ ୟାକୁ। ଆମର ତ ପେଟ୍ରୋଲିଂ ପାର୍ଟିଜ୍ ଅଛନ୍ତି, ଅଫିସର୍ସ ଯେଉଁ ଅଛନ୍ତି, ସେମାନେ ୟା ଉପରେ ଧ୍ୟାନ ଦେବେ କି କୌଣସି ବି ଜାଗାରେ, ମାର୍କେଟରେ ୟା ମଣ୍ଡପରେ କୋଭିଡ଼ ନିୟମର ଭାଇଲେସନ୍ ହେବ ନାହିଁ। ଯଦି ଭାଇଲେସନ୍ ହେଉଛି, ଆମ ତରଫରୁ ଷ୍ଟ୍ରିକ୍ଟ और ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। ଆମ ତରଫରୁ ସମସ୍ତଙ୍କୁ ମିଟିଂ ସମୟରେ ବି କୁହାଯାଉଛି କି କୌଣସି ବି ଜୋର ଜବରଦସ୍ତି ହେବା କଥା ନାହିଁ। ଆମର ଇଏ ଏକ୍ସଟର୍ସନ୍ ଉପରେ ଗୋଟେ ଡ୍ରାଇଭ୍ ବି ଚାଲିଛି, ତା ଉପରେ ବି ତା ଭିତରେ ବି ସବୁ ଅଫିସର୍ସକୁ ଆଲର୍ଟ କରାଯାଇଛି କି କେଉଁଠୁ ବି ଖବର ଆସୁଛି କି ଜୋର ଜବରଦସ୍ତି ଚନ୍ଦା ମାଗା ହେଇଛି ୟା କାହାକୁ କୁହାଯାଇଛି କି ତମେ ଏତିକି ଚନ୍ଦା ଦେବେ ହିଁ ଦେବେ, ସେମାନଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବ।